ଆପଣମାନେ ନିତ୍ୟ ନୈମିତିକ ଭାବରେ ଯେତେବେଳେ ପୂଜା କରୁଛନ୍ତି, ଠାକୁର ପୂଜା ପାଇଁ ପ୍ରଥମେ ଯେତେବେଳେ ଆସନ ଶୁଦ୍ଧି ହୁଏ, ଆଚମନ କରାଯାଏ, ଶରୀର ଶୁଦ୍ଧି, ଆସନ ଶୁଦ୍ଧି, ଆଚମନ, ଏସବୁ ପ୍ରକ୍ରିୟା ପରେ ସର୍ବପ୍ରଥମ ବିଧି ହେଉଛି ଘଣ୍ଟି ପୂଜା ଆଉ ଶଙ୍ଖ ପୂଜା। ଘଣ୍ଟି ପୂଜା ନକରି ଠାକୁର ପୂଜା ଆରମ୍ଭ କରାଯାଏ ନାହିଁ। ପ୍ରଥମେ ଯେତେବେଳେ ଘଣ୍ଟିର ଶୁଭ ଆରମ୍ଭ କରିବେ ପୂଜା ପାଇଁ, ତାକୁ ତ ପଞ୍ଚାମୃତରେ ବୁଡ଼େଇକି ଆପଣମାନେ ଆକ୍ଟିଭେଟ୍ କରିକି ପୂଜା ପାଇଁ ଉପଯୋଗୀ କରିବେ। ପ୍ରତ୍ୟେକ ଦିନ ପୂଜା ଆରମ୍ଭ କରିବା ପୂର୍ବରୁ ଘଣ୍ଟି ପୂଜା ନିହାତି ଭାବରେ କରିବେ ଏବଂ ଟିକିଏ ଗଙ୍ଗା ଜଳ ଛିଞ୍ଚି ନେବେ, କିଛି ଚନ୍ଦନ ଦେବେ, ସିନ୍ଦୁର ଦେବେ, କିଛି ଫୁଲ ଦେବେ। ପ୍ରଥମେ ଘଣ୍ଟି ପୂଜା ଓ ଶଙ୍ଖ ପୂଜା କରିବେ ପ୍ରତ୍ୟେକ ପୂଜାର ଆରମ୍ଭ କରିବା ପୂର୍ବରୁ। ଘଣ୍ଟିରୁ ନାଦ ବାହାରିଥାଏ ବା ଶବ୍ଦ ବାହାରିଥାଏ, ସେଥିପାଇଁ ନାଦ ବ୍ରହ୍ମ ବୋଲି କୁହାଯାଏ। ବିଶ୍ୱାସ କରାଯାଏ, ଆମର ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଯେତେବେଳେ ଆମେ ଘଣ୍ଟି ବଜେଇଥାଉ, ସେତେବେଳେ ଓଙ୍କାର ଶବ୍ଦ ଉତ୍ପନ୍ନ ହୋଇଥାଏ, ଯଦ୍ୱାରା ସେଠାକାର ପରିବେଶରେ ଗୋଟିଏ ଆଧ୍ୟାତ୍ମିକ ଉର୍ଜା ଭାବ ସୃଷ୍ଟି ହୁଏ। ଦେବତା ବା ଦେବୀ ଜାଗ୍ରତ ହୋଇଥାନ୍ତି, ଯେତେ ସବୁ ନକାରାତ୍ମକ ଶକ୍ତି ମଧ୍ୟ ଦୂରୀଭୂତ ହୋଇଯାଏ। ଆମେ ପୂଜା ସମୟରେ କାହିଁକି ଘଣ୍ଟି ବଜାଉ? କାହିଁକି ମନ୍ଦିରରେ ଘଣ୍ଟି ବଜାଯାଏ ବା ଘଣ୍ଟ ବଜାଯାଏ? ଘଣ୍ଟି ବା ଘଣ୍ଟ ବଜାଇବା ଦ୍ୱାରା ସମସ୍ତ ପ୍ରକାର ଖରାପ ଶକ୍ତି, ସମସ୍ତ ପ୍ରକାର ଦୁଷ୍ଟ ଶକ୍ତି, ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂରୀଭୂତ ହୋଇଯାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଓଙ୍କାର ଶବ୍ଦ ଯେହେତୁ ଉତ୍ପନ୍ନ ହୋଇଥାଏ ଘଣ୍ଟ ନାଦରୁ ବା ଘଣ୍ଟି ନାଦରୁ, ସେଥିପାଇଁ ଦେବତା ପୂଜା କରିବା ସମୟରେ ଘଣ୍ଟ ନାଦ ବା ଘଣ୍ଟିକୁ ବଜାଯାଇଥାଏ। ତେଣୁ ଆପଣମାନେ ଘଣ୍ଟି ପ୍ରଥମେ ବଜାଇବେ ପୂଜା ଆରମ୍ଭ କରିବା ପୂର୍ବରୁ। ତେବେ ଅନେକ ଲୋକଙ୍କର ଧାରଣା ରହିଛି, ଆମେ ଯେତେବେଳେ ବି ଯାହା ଯାହା ବିଧିରେ ପୂଜା କରିବା, ସବୁ ସମୟରେ ଆମେ ଘଣ୍ଟି ବଜାଇବା। ଅନେକ ଲୋକ ମଧ୍ୟ ସେହି ଧାରଣାର ବଶବର୍ତ୍ତୀ ହୋଇ ପ୍ରତ୍ୟେକ ଉପଚାର ପୂଜା ସମୟରେ ଘଣ୍ଟି ବଜାଇଥାନ୍ତି। ତାହା ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ନୁହେଁ। ଦର୍ଶକ ବନ୍ଧୁ, ଘଣ୍ଟି ବଜାଇବାର କିଛି ନିର୍ଦ୍ଦିଷ୍ଟ ସମୟ ରହିଛି। ଯେପରିକି ଆପଣମାନେ ପ୍ରଥମେ ଯେତେବେଳେ ପ୍ରାତଃ କାଳରେ ଠାକୁର ଘରକୁ ଯାଉଛନ୍ତି, ଛୋଟିଆ ଘଣ୍ଟିଟିଏ ରଖିଥିବେ। ସେ ଛୋଟିଆ ଘଣ୍ଟି ଦ୍ୱାରା ଠାକୁରଙ୍କୁ ଆପଣମାନେ ଜାଗ୍ରତ କରିବେ, ଯେହେତୁ ମଧୁର ଶବ୍ଦ ବାହାରୁଥିବ, ଅତି କର୍କଶ ଶବ୍ଦ ବାହାରୁନଥିବ, ବା ତିନିଥର ତାଳି ମାରି ଠାକୁରଙ୍କୁ ନିଦ୍ରାରୁ ଜାଗ୍ରତ କରିବେ। ଏବଂ ଯେତେବେଳେ ଉପଚାର ପୂଜା ଆପଣମାନେ ଆରମ୍ଭ କରିବେ, ତା ପୂର୍ବରୁ ଆଉ ଗୋଟିଏ ଅଲଗା ଘଣ୍ଟି ରଖିଥିବେ, ଯାହାକୁ ପ୍ରତ୍ୟେକ ଦିନ ଆପଣମାନେ ଠାକୁର ଘରେ ପୂଜା ଆରମ୍ଭ କରି ଠାକୁର ପୂଜା କରିବେ। ଏବଂ ସେହି ଘଣ୍ଟି ମଧ୍ୟ କେବଳ ପଞ୍ଚୋପଚାର ପୂଜା ସମୟରେ ହିଁ ବଜାଯିବ। ଅନ୍ୟ ସମୟରେ ସମସ୍ତ ଠାକୁର ପୂଜା ଆରମ୍ଭ କରିବା ଠାରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଘଣ୍ଟି ବଜାଯାଏ ନାହିଁ। ଚନ୍ଦନ ଦେବେ, ପୁଷ୍ପ ଦେବେ, ଦୀପ ଦେବେ, ଧୂପ ଦେବେ, ଝୁଣା ଦେବେ, ଆଳତି ଦେବେ, ଏହି ସମୟରେ ହିଁ ଘଣ୍ଟି ବଜାଯାଏ। ଆପଣମାନେ ବିଶେଷ ଭାବରେ ଯେତେବେଳେ ଧୂପ, ଦୀପ, ଝୁଣା, ଆଳତି ଦେଉଛନ୍ତି, ନିହାତି ଭାବରେ ଘଣ୍ଟିକୁ ବଜାଇବେ। ପୂଜା ନୈବେଦ୍ୟ ଯଦି ସମର୍ପଣ କରୁଛନ୍ତି, ଘଣ୍ଟିକୁ ବଜାଇବେ। କାରଣ ନୈବେଦ୍ୟ ସମର୍ପଣ କରିବା ସମୟରେ କୌଣସି ବାହ୍ୟ ଶକ୍ତି ଯେପରି ଆପଣଙ୍କ ପୂଜାରେ କୌଣସି ବିଘ୍ନ ସୃଷ୍ଟି ନ କରିବ ବା କୌଣସି ଶବ୍ଦ, ବାହାର ଶବ୍ଦ ନ ଶୁଭିବ, ପୂଜା କିପରି ଭଗ୍ନ ନ ହେବ, ସେଥିପାଇଁ ନୈବେଦ୍ୟ ବା ଭୋଗ ସମର୍ପଣ କରିବା ସମୟରେ ସାଧାରଣତଃ ଘଣ୍ଟି ବଜାଯାଏ। ମନ୍ଦିରମାନଙ୍କରେ ଘଣ୍ଟ ବଜାଯାଏ।